ଶ୍ରବଣ ଶକ୍ତି ଯଦି ହ୍ରାସ ପାଉଛି, ଯେକୌଣସି କାରଣରୁ ହଉ, ଟ୍ରିଟମେଣ୍ଟ ପଦ୍ଧତି କେମିତି କ'ଣ ରହିବ, କ'ଣ କରିବା ଉଚିତ?
ଆଗେ ତ ଆମେ କାନରେ ପରୀକ୍ଷା କରାଇ ନେବା, ତାପରେ ସବୁ ଟେଷ୍ଟ କରାଇବା। ଅଡ଼ିଓଲୋଜିକାଲ ଟେଷ୍ଟ ହେବ, CT MRI ହେବ, ଜଣାପଡ଼ିବ କି ଆମର କେଉଁ କାନ, ବାହ୍ୟ କାନରେ ଅଛି, ବାହ୍ୟ କାନ ଯେଉଁ ମଇଳା ଯୋଗୁଁ ବ୍ଲକ୍ ହେଇକି ତାକୁ କାଟିଲେ ହେଇଯିବ କି ମଧ୍ୟ କାନ ପର୍ଦ୍ଦାରେ ହୋଲ୍ ଅଛି, ତା ଦ୍ୱାରା ଆମେ ଟିମ୍ପାନୋପ୍ଲାଷ୍ଟି ମାରିଙ୍ଗ ସର୍ଜରୀ କରି କରାହେବ। ଯଦି ଇନର ଇୟର ଭିତରେ ଅଛି, ଯେଉଁଟା ଆମେ କକ୍ଲିଆ କହୁଛନ୍ତି, ସେଇ ଦ୍ୱାରା ତା ପାଇଁ ଆମେ ଶୁଣିବା ପାଇଁ ଯଦି 70, 60, 70 ପର୍ଯ୍ୟନ୍ତ ପରସେଣ୍ଟ ପର୍ଯ୍ୟନ୍ତ ହିୟରିଂ ଲସ୍ ଅଛି, ତାହେଲେ ସେଇଟା ହିୟରିଂ ଏଡ୍ ଦ୍ୱାରା ବି ଠିକ୍ ହେଇଯିବ। ଯଦି ଆମେ ହିୟରିଂ ଲଗେଇଲେ ଆମକୁ ସୁବିଧା ମିଳୁନି, ବେଶୀ ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ ହିୟରିଂ ଶ୍ରବଣ ଶକ୍ତି ହ୍ରାସ ହେଇଯାଇଛି, ତାହେଲେ ଆମେ ଆଉ ଅନ୍ତକାନଟା ଭଲ ଅଛି, ତାହେଲେ ଆମେ କକ୍ଲିଆ ଇମ୍ପ୍ଲାଣ୍ଟ ସର୍ଜରୀ ମଧ୍ୟ କରିପାରିବା। ତାପରେ ଆମେ ତାକୁ ସ୍ପିଚ୍ ଥେରାପି ଭଳିଆ ଦେଇକି ତାଙ୍କୁ ଆମେ ଟ୍ରିଟମେଣ୍ଟ କରିପାରିବା।
ଡିଜେ ସାଉଣ୍ଡ ଯେଭଳି ଭାବରେ ବର୍ତ୍ତମାନ ଚାରିଆଡ଼େ ଲୋକଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଭାବରେ ସୃଷ୍ଟି ହୋଇଛି, ଉଭା ହୋଇଛି, ୟାକୁ ନେଇ ଆପଣଙ୍କର କ'ଣ ପରାମର୍ଶ ରହିବ? ଇଏ କେତେ ମାରାତ୍ମକ ହୋଇପାରେ?
ଏଇଟା ତ ବହୁତ ମାରାତ୍ମକ ଡିଜେ ସାଉଣ୍ଡ। ଆଜିକାଲି ତ ଏଇଟା ଗୋଟେ ଚାଲିଛି ସମାଜରେ କି ବାହାଘର ହେଲା କି କିଛି ବିଭିନ୍ନ ସବୁ ପର୍ବପର୍ବାଣୀ ମାନଙ୍କରେ ସେମାନେ ଡିଜେ ସାଉଣ୍ଡ ବଜାଉଛନ୍ତି। ସାଉଣ୍ଡଟା ଏଇଟା କମ୍ କରିବା ନିହାତି ଦରକାର, ଲୋକମାନେ ଆଭଏଡ଼ କରିବା ଦରକାର। ଆଉ ଯଦି କିଛି ସମୟ ଯଦି ଏନ୍ଜୟ କଲେ, ଆପଣଙ୍କୁ ଲାଗୁଛି କାନରେ ବଥା ଆରମ୍ଭ ହେଲା, କାନ ବିନ୍ଧିଲା, କାନରେ ଆପଣ ଭଲ ଫିଲ୍ କରୁନାହାନ୍ତି, ବେଟର ସେଇ ଜାଗା ଛାଡ଼ି ପଳେଇ ଆସନ୍ତୁ। ଇଭିନ୍ ମଧ୍ୟ ମୁଁ ଦେଖିଛି ପେସେଣ୍ଟ ନା ଗୋଟେ ଥର ଯାଇଥିଲି, ଏ କାନଟା ଖରାପ ହେଲା, ଆଉ ଥରେ ଗଲି। ନିଜ ନିଜ ଭୁଲ ସେମାନେ ଶିଖୁନାହାନ୍ତି, ସେଇଟାକୁ ଶିଖିବା ନିହାତି ଦରକାର। ଆଉ ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଯେଉଁଟା ଅକୁପେସନାଲ, ମାନେ ଆଉ ଆଭଏଡ଼ କରିହେବନି, ସେମାନେ ଇୟରିଂ ପ୍ଲଗ୍ ନା ଇୟର ମଫ୍ ୟୁଜ୍ କରିବେ, ମାନେ କାନ ଭିତରେ ପ୍ଲଗ୍ ଲଗେଇଦେବେ, ସୋ that ଆମେ ଯେମିତି ବାଣ ଫୁଟିଲା କାନରେ ହାତ ଦେଇ ଦେଉଛନ୍ତି, ସେଇଭଳିଆ ପ୍ଲଗ୍ ଲଗେଇଦେଲେ ସେମାନେ ସେଥିରୁ ଧ୍ୱନି ଯେଉଁ ସାଉଣ୍ଡ ପ୍ରଭାବରୁ ରକ୍ଷା ପାଇପାରିବେ। ଆଉ ସେମାନେ ପିରିୟଡ଼ିକାଲି ଟେଷ୍ଟ କରିବା ନିହାତି ଦରକାର। ଆଉ ଯଦି ନହେଲେ ଯଦି ବେଶୀ ଲସ୍ ହେଉଛି, ତାହେଲେ ତାଙ୍କର ଅକୁପେସନ୍ ଚେଞ୍ଜ କରିବାକୁ ପଡ଼ିବ।
ଆଗୁଆ ସାଇନ୍ ଡକ୍ଟର ପଡ଼ା କିଛି ମିଳୁଛି କି ଯେ ଗୋଟେ ଛୋଟ ଶିଶୁ ହଉ କିମ୍ବା ବ୍ୟକ୍ତି ଯଦି ଶ୍ରବଣ ଶକ୍ତି ହ୍ରାସ ଘଟୁଛି, ଆଗୁଆ ଆମେ କେମିତି ଜାଣିବା, ଯାହାଫଳରେ ଟ୍ରିଟମେଣ୍ଟ ସହଜରେ ହୋଇପାରିବ?
ଆଗୁଆ ମାନେ ସିଏ ଆଗୁଆ ମାନେ ଆପଣ ଯଦି ଆପଣ ଜଣେ କିଏ ଡିଟେକ୍ଟ କଲେ, ଆପଣଙ୍କୁ କହିଲେ କ'ଣ ଶୁଣିପାରୁନୁ, ଆପଣ ଥରେ ପଛକୁ ରିପିଟ୍ କଲେ, ସେତେବେଳେ ଆପଣ ସେଇ ସମୟରେ ଯାଇକି ଆପଣ ଟେଷ୍ଟ କରିବା ଦରକାର। ନହେଲେ ଲୋକ ଜଣେ ଅଛନ୍ତି, ବୟସ୍କ ଲୋକ ଜଣେ ଅଛନ୍ତି, ଟିଭି ଭଲ୍ୟୁମ୍ ବେଶୀ ଦେଇକି ଦେଖୁଛନ୍ତି। ପିଲା ସ୍କୁଲରେ କହିଲା ବେଳକୁ ଟିଚର କହିଲେ ଆପଣ ପିଲା ଶୁଣୁନି, ଅନ୍ୟମନସ୍କ ରହୁଛି, ତାହେଲେ ଶୁଣିବା ହିୟରିଂ ଟେଷ୍ଟଟା କରେଇଦେବା ଦରକାର।
ଓକେ ଡକ୍ଟର ପଡ଼ା, ଶେଷ ପ୍ରଶ୍ନ ରହିବ ଯେ ଆମେ ଶ୍ରବଣ ଶକ୍ତିକୁ ଯଦି ଦେଖିବା, ତାହେଲେ କିପରି ସୁରକ୍ଷା ଏବଂ ସ୍ୱଚ୍ଛ ରଖିପାରିବା? ଏବଂ ଆପଣ ଜାଣିଥିବେ ଯେ କାଠିଟିଏ ହେଉ କିମ୍ବା କୌଣସି ପ୍ରକାର ତୁଳା ହେଉ, ଆମେ କାନରେ ପୁରାଉଛେ, ବ୍ୟବହାର କରୁଛେ, ଅଳିଆ ସଫା କରିବା ହେଉ କିମ୍ବା କାନ କୁଣ୍ଡେଇ ହେଲେ, ଏସବୁ କେତେ ଦୂର ଠିକ୍ ଏବଂ ଆମେ ନିଜ କାନକୁ ସମ୍ପୂର୍ଣ୍ଣ ସୁରକ୍ଷିତ କେମିତି ରଖିପାରିବା?
ମାନେ ଭଗବାନ ଗୋଟେ ଦେଇଛନ୍ତି ଉପାୟ, ଯେଉଁ କାନରେ ମଇଳା ହେଲେ ଆପେ ଆପେ ସେଇଟା ବାହାରିଯାଏ। ସେଥିପାଇଁ ଇୟର ବଡ୍ ୟୁଜ୍ କରିବା, ଇୟର ବଡ୍ ହଉ କି ଚାବି କାଠି ହଉ କି ସେ ଖଡ଼ିଆ କାଠି ହଉ, ଜମା ୟୁଜ୍ କରିବା ଭଲ ନୁହଁ। କାନରେ ତେଲ ପକାଇବା ବି ଉଚିତ ନୁହେଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ତୁରନ୍ତ ଯାଇ ଡକ୍ଟର ସହିତ ପରାମର୍ଶ କରିବେ।
କାନ କୁଣ୍ଡେଇ ହେଲେ?
କାନ କୁଣ୍ଡେଇ ହେଲେ ସେଟା ଆପଣ ସେ ସ୍ପିରିଟ୍ରେ ଇୟରବଡ଼ରେ ପୋଛି ପାରନ୍ତି, ବଟ୍ ସେଇଟା ମୁଁ ରେକମେଣ୍ଡ କରିବିନି। ବାହାରୁ ବାହାରୁ ପୋଛି ପାରିବେ। ଯଦି ବେଶୀ ସମୟ ଧରି ରହୁଛି, ତାହେଲେ ଡକ୍ଟରକୁ ପରାମର୍ଶ କରନ୍ତୁ। ଆଉ ମୁଁ ମଧ୍ୟ କହିବାକୁ ଚାହିଁବି, କାନ କୁଣ୍ଡେଇବା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଥାଏ ସେଟା ବି। ଆଉ କାନ ସୁରକ୍ଷା ରଖିବା ପାଇଁ ଆପଣ ବାଲାନ୍ସ ଡାଏଟ୍ ଖାଆନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ଆପଣ BP, blood pressure control ରଖନ୍ତୁ, ନଏଜ୍ ଏକ୍ସପୋଜରରୁ ନିଜକୁ ଆଭଏଡ଼ କରନ୍ତୁ, ମୋବାଇଲ ଫୋନ୍ କମ୍ ୟୁଜ୍ କରନ୍ତୁ।
ଏସବୁ ଯଦି ଆମେ ଆଭଏଡ୍ କରୁଛୁ, ତାହେଲେ କାନକୁ ଆମେ ସୁରକ୍ଷିତ ରଖିପାରିବା, ସୁରକ୍ଷା ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଡ଼ା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।